ଅଯୋଧ୍ୟା ରାମ ମନ୍ଦିର ଦାନ ବିବାଦ ସାମ୍ନାକୁ ଆସିଲା କେମିତି ହୋଇଥିଲା ଚୋରୀ। ନଗଦ ଦାନ ଟଙ୍କା ଗଣନାରେ ବ୍ୟତିକ୍ରମ ହୋଇଥିବା ସୂଚନା ମିଳିଛି। ଅଯୋଧ୍ୟା ରାମ ମନ୍ଦିର ଦାନ ଚୋରି ଅଭିଯୋଗର ତଦନ୍ତ କରୁଥିବା ସ୍ୱତନ୍ତ୍ର ତଦନ୍ତକାରୀ ଦଳ ନଗଦ ପରିଚାଳନା, କର୍ମଚାରୀ ନିଯୁକ୍ତି ଏବଂ ସିସିଟିଭି ସୁରକ୍ଷାରେ ଗମ୍ଭୀର ଅନିୟମିତତା ଚିହ୍ନଟ କରିଛି। ଏହି ତଦନ୍ତରେ ମୂଲ୍ୟବାନ ବସ୍ତୁ, ମହାକୁମ୍ଭ ଦାନ, ଜମି କ୍ରୟ ଏବଂ କ୍ରୟ ବିକ୍ରୟ ବିଷୟରେ ମଧ୍ୟ ଯାଞ୍ଚ ବୃଦ୍ଧି ପାଇଛି। ଏସ୍ଆଇଟି ଅନୁସାରେ ରାମ ମନ୍ଦିର ଟ୍ରଷ୍ଟ ପାଇଁ ବ୍ୟାଙ୍କିଂ କାର୍ଯ୍ୟ ପରିଚାଳନା କରୁଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦାନ ରୂପରେ ଆସିଥିବା ନୋଟ୍ଗୁଡ଼ିକର ସର୍ଟିଂ, ଷ୍ଟକିଂ ଏବଂ ଗଣନା କରୁଥିଲା। ଏହି କାର୍ଯ୍ୟ ପାଇଁ ଏସ୍ବିଆଇ ବାରାଣସୀର ଏକ ବ୍ୟକ୍ତିଗତ ସୁରକ୍ଷା ଏଜେନ୍ସି ମାଧ୍ୟମରେ କର୍ମଚାରୀ ନିଯୁକ୍ତ କରିଥିଲା। କିନ୍ତୁ ଏହି ଏଜେନ୍ସି ଅଯୋଧ୍ୟାର କର୍ମଚାରୀଙ୍କୁ ନିଯୁକ୍ତ କରିଥିଲା ଏବଂ ସେମାନଙ୍କୁ ରାମ ମନ୍ଦିର ଟ୍ରଷ୍ଟ ସହ ଜଡ଼ିତ ବ୍ୟକ୍ତିଙ୍କ ସୁପାରିଶ ଆଧାରରେ ନିଯୁକ୍ତି ଦିଆଯାଇଥିଲା। ରାମ ମନ୍ଦିର ଟ୍ରଷ୍ଟର ସଦ୍ୟ ଅନୁକୂଳ ମିଶ୍ର ତାଙ୍କର ଭାଇଙ୍କର ପୁଅ ଲବକୁଶ ମିଶ୍ରଙ୍କୁ ଦାନ ଟଙ୍କା ଗଣନା କାର୍ଯ୍ୟରେ ନିଯୁକ୍ତ କରିଥିଲେ। ସାମ୍ନାକୁ ଆସିଲା କେମିତି ହୋଇଥିଲା ଚୋରି, ଯାହାର ତଥ୍ୟ ଆପଣ ଦେଖୁଛନ୍ତି। ନଗଦ ଦାନ ଟଙ୍କା ଗଣନାରେ ବ୍ୟତିକ୍ରମ ହୋଇଥିବା ସୂଚନା ମିଳିଛି। ରାମ ମନ୍ଦିର ଟ୍ରଷ୍ଟ ପାଇଁ ବ୍ୟାଙ୍କିଂ କାର୍ଯ୍ୟ କରୁଥିଲା ଏସ୍ବିଆଇ ଏବଂ ନୋଟ୍ଗୁଡ଼ିକର ସର୍ଟିଂ, ଷ୍ଟକିଂ ଏବଂ ଗଣନା ଏସ୍ବିଆଇ ହିଁ କରୁଥିଲା। ଏସ୍ବିଆଇ ବାରାଣସୀର ଏକ ବ୍ୟକ୍ତିଗତ ସୁରକ୍ଷା ଏଜେନ୍ସିକୁ ଏହାର ଦାୟିତ୍ୱ ଦେଇଥିଲା ଏବଂ ଏହି ସଂସ୍ଥା ମାଧ୍ୟମରେ କର୍ମଚାରୀ ନିଯୁକ୍ତ କରିଥିଲା ଏସ୍ବିଆଇ। କିନ୍ତୁ ଏହି ଏଜେନ୍ସି ଅଯୋଧ୍ୟାର କର୍ମଚାରୀଙ୍କୁ ନିଯୁକ୍ତ କରିଥିଲା। ରାମ ମନ୍ଦିର ଟ୍ରଷ୍ଟ ସହ ଜଡ଼ିତ ବ୍ୟକ୍ତିଙ୍କ ସୁପାରିଶ ଆଧାରରେ ହିଁ ନିଯୁକ୍ତି ଦିଆଯାଇଥିଲା ଏବଂ ରାମ ମନ୍ଦିର ଟ୍ରଷ୍ଟର ସଦ୍ୟ ଅନୁକୂଳ ମିଶ୍ର ତାଙ୍କ ଭାଇ ପୁଅଙ୍କୁ ଏଥିରେ ନିଯୁକ୍ତି ଦେଇଥିଲେ। ଅନୁକୂଳଙ୍କ ଭାଇ ପୁଅ ଲବକୁଶ ମିଶ୍ରଙ୍କୁ ନଗଦ ଦାନ ଟଙ୍କା ଗଣନା କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। କର୍ମଚାରୀଙ୍କ ପ୍ରବେଶ ଏବଂ ବାହାରିବା ସମୟରେ ଯଥେଷ୍ଟ ଯାଞ୍ଚ ନଥିଲା ବା ସୁରକ୍ଷା ନଥିଲା। ସେମାନେ କ'ଣ ନେଇ ବାହାରକୁ ଆସୁଥିଲେ ତାହା ବି ଯାଞ୍ଚ ହେଉନଥିଲା। ଟଙ୍କା ଗଣନା କରୁଥିବା କର୍ମଚାରୀମାନଙ୍କର ନିର୍ଦ୍ଦିଷ୍ଟ ପୋଷାକ ମଧ୍ୟ ନଥିଲା। ସିସିଟିଭି ସୁରକ୍ଷାରେ ମଧ୍ୟ ବ୍ୟାପକ ଅନିୟମିତତା ଥିଲା, ଏକଥା ସାମ୍ନାକୁ ଆସିଛି। କର୍ମଚାରୀମାନେ କ୍ୟାମେରା ସାମ୍ନାରେ ଠିଆ ହୋଇ ଚୋରି କରିପାରୁଥିଲେ। ସୁନା, ରୂପା ଅଳଙ୍କାର, ମଣି ଏବଂ ଅନ୍ୟାନ୍ୟ ମୂଲ୍ୟବାନ ବସ୍ତୁର ହିସାବ ଠିକ୍ ରଖାଯାଇନାହିଁ ଗଣତି ସମୟରେ। 2025 ଜାନୁଆରୀ ଫେବୃଆରୀରେ ହୋଇଥିବା ମହାକୁମ୍ଭ ସମୟରେ ଏଭଳି ଅନିୟମିତତା କରାଯାଇଛି। ଅଧିକ ଭକ୍ତ ଏବଂ ଦାନ ଆସିଥିବା ସମୟରେ ହିଁ ହୋଇଥିବା ଇଏ ଅନିୟମିତତା କୁହାଯାଉଛି। ଏସ୍ଆଇଟି ରାମ ମନ୍ଦିର ଟ୍ରଷ୍ଟର ଜମି ଏବଂ ନିର୍ମାଣ ସାମଗ୍ରୀ କ୍ରୟ ବିଷୟରେ ମଧ୍ୟ ତଦନ୍ତ କରୁଛି। ଏସ୍ଆଇଟି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପ୍ରତିଦିନ ରିପୋର୍ଟ ପଠାଉଛି ଏ ସଂକ୍ରାନ୍ତରେ ଏବଂ ତଦନ୍ତ ଶେଷ ପରେ ଯୋଗୀ ଆଦିତ୍ୟନାଥଙ୍କୁ ଚୂଡ଼ାନ୍ତ ରିପୋର୍ଟ ଏ ବାବଦରେ ଦିଆଯିବ ବୋଲି ସୂଚନା ମିଳିଛି। ଅଯୋଧ୍ୟା ରାମ ମନ୍ଦିର ଦାନ ବିବାଦ ସାମ୍ନାକୁ ଆସିଲା କେମିତି ହୋଇଥିଲା ଚୋରି। ନଗଦ ଦାନ ଟଙ୍କା ଗଣନାରେ ବ୍ୟତିକ୍ରମ ହୋଇଥିବା ସୂଚନା ମିଳିଛି। ଅଯୋଧ୍ୟା ରାମ ମନ୍ଦିର ଦାନ ଚୋରି ଅଭିଯୋଗର ତଦନ୍ତ କରୁଥିବା ସ୍ୱତନ୍ତ୍ର ତଦନ୍ତକାରୀ ଦଳ ନଗଦ ପରିଚାଳନା, କର୍ମଚାରୀ ନିଯୁକ୍ତି ଏବଂ ସିସିଟିଭି ସୁରକ୍ଷାରେ ଗମ୍ଭୀର ଅନିୟମିତତା ଚିହ୍ନଟ କରିଛି। ଏହି ତଦନ୍ତରେ ମୂଲ୍ୟବାନ ବସ୍ତୁ, ମହାକୁମ୍ଭ ଦାନ, ଜମି କ୍ରୟ ଏବଂ କ୍ରୟ ବିକ୍ରୟ ବିଷୟରେ ମଧ୍ୟ ଯାଞ୍ଚ ବୃଦ୍ଧି ପାଇଛି। ଏସ୍ଆଇଟି ଅନୁସାରେ ରାମ ମନ୍ଦିର ଟ୍ରଷ୍ଟ ପାଇଁ ବ୍ୟାଙ୍କିଂ କାର୍ଯ୍ୟ ପରିଚାଳନା କରୁଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦାନ ରୂପରେ ଆସିଥିବା ନୋଟ୍ଗୁଡ଼ିକର ସର୍ଟିଂ, ଷ୍ଟକିଂ ଏବଂ ଗଣନା କରୁଥିଲା। ଏହି କାର୍ଯ୍ୟ ପାଇଁ ଏସ୍ବିଆଇ ବାରାଣସୀର ଏକ ବ୍ୟକ୍ତିଗତ ସୁରକ୍ଷା ଏଜେନ୍ସି ମାଧ୍ୟମରେ କର୍ମଚାରୀ ନିଯୁକ୍ତ କରିଥିଲା। କିନ୍ତୁ ଏହି ଏଜେନ୍ସି ଅଯୋଧ୍ୟାର କର୍ମଚାରୀଙ୍କୁ ନିଯୁକ୍ତ କରିଥିଲା ଏବଂ ସେମାନଙ୍କୁ ରାମ ମନ୍ଦିର ଟ୍ରଷ୍ଟ ସହ ଜଡ଼ିତ ବ୍ୟକ୍ତିଙ୍କ ସୁପାରିଶ ଆଧାରରେ ନିଯୁକ୍ତି ଦିଆଯାଇଥିଲା। ରାମ ମନ୍ଦିର ଟ୍ରଷ୍ଟର ସଦ୍ୟ ଅନୁକୂଳ ମିଶ୍ର ତାଙ୍କର ଭାଇଙ୍କର ପୁଅ ଲବକୁଶ ମିଶ୍ରଙ୍କୁ ଦାନ ଟଙ୍କା ଗଣନା କାର୍ଯ୍ୟରେ ନିଯୁକ୍ତ କରିଥିଲେ। ସାମ୍ନାକୁ ଆସିଲା କେମିତି ହୋଇଥିଲା ଚୋରି, ଯାହାର ତଥ୍ୟ ଆପଣ ଦେଖୁଛନ୍ତି। ନଗଦ ଦାନ ଟଙ୍କା ଗଣନାରେ ବ୍ୟତିକ୍ରମ ହୋଇଥିବା ସୂଚନା ମିଳିଛି। ରାମ ମନ୍ଦିର ଟ୍ରଷ୍ଟ ପାଇଁ ବ୍ୟାଙ୍କିଂ କାର୍ଯ୍ୟ କରୁଥିଲା ଏସ୍ବିଆଇ ଏବଂ ନୋଟ୍ଗୁଡ଼ିକର ସର୍ଟିଂ, ଷ୍ଟକିଂ ଏବଂ ଗଣନା ଏସ୍ବିଆଇ ହିଁ କରୁଥିଲା। ଏସ୍ବିଆଇ ବାରାଣସୀର ଏକ ବ୍ୟକ୍ତିଗତ ସୁରକ୍ଷା ଏଜେନ୍ସିକୁ ଏହାର ଦାୟିତ୍ୱ ଦେଇଥିଲା ଏବଂ ଏହି ସଂସ୍ଥା ମାଧ୍ୟମରେ କର୍ମଚାରୀ ନିଯୁକ୍ତ କରିଥିଲା ଏସ୍ବିଆଇ। କିନ୍ତୁ ଏହି ଏଜେନ୍ସି ଅଯୋଧ୍ୟାର କର୍ମଚାରୀଙ୍କୁ ନିଯୁକ୍ତ କରିଥିଲା। ରାମ ମନ୍ଦିର ଟ୍ରଷ୍ଟ ସହ ଜଡ଼ିତ ବ୍ୟକ୍ତିଙ୍କ ସୁପାରିଶ ଆଧାରରେ ହିଁ ନିଯୁକ୍ତି ଦିଆଯାଇଥିଲା ଏବଂ ରାମ ମନ୍ଦିର ଟ୍ରଷ୍ଟର ସଦ୍ୟ ଅନୁକୂଳ ମିଶ୍ର ତାଙ୍କ ଭାଇ ପୁଅଙ୍କୁ ଏଥିରେ ନିଯୁକ୍ତି ଦେଇଥିଲେ। ଅନୁକୂଳଙ୍କ ଭାଇ ପୁଅ ଲବକୁଶ ମିଶ୍ରଙ୍କୁ ନଗଦ ଦାନ ଟଙ୍କା ଗଣନା କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। କର୍ମଚାରୀଙ୍କ ପ୍ରବେଶ ଏବଂ ବାହାରିବା ସମୟରେ ଯଥେଷ୍ଟ ଯାଞ୍ଚ ନଥିଲା ବା ସୁରକ୍ଷା ନଥିଲା। ସେମାନେ କ'ଣ ନେଇ ବାହାରକୁ ଆସୁଥିଲେ ତାହା ବି ଯାଞ୍ଚ ହେଉନଥିଲା। ଟଙ୍କା ଗଣନା କରୁଥିବା କର୍ମଚାରୀମାନଙ୍କର ନିର୍ଦ୍ଦିଷ୍ଟ ପୋଷାକ ମଧ୍ୟ ନଥିଲା। ସିସିଟିଭି ସୁରକ୍ଷାରେ ମଧ୍ୟ ବ୍ୟାପକ ଅନିୟମିତତା ଥିଲା, ଏକଥା ସାମ୍ନାକୁ ଆସିଛି। କର୍ମଚାରୀମାନେ କ୍ୟାମେରା ସାମ୍ନାରେ ଠିଆ ହୋଇ ଚୋରି କରିପାରୁଥିଲେ। ସୁନା, ରୂପା ଅଳଙ୍କାର, ମଣି ଏବଂ ଅନ୍ୟାନ୍ୟ ମୂଲ୍ୟବାନ ବସ୍ତୁର ହିସାବ ଠିକ୍ ରଖାଯାଇନାହିଁ ଗଣତି ସମୟରେ। 2025 ଜାନୁଆରୀ ଫେବୃଆରୀରେ ହୋଇଥିବା ମହାକୁମ୍ଭ ସମୟରେ ଏଭଳି ଅନିୟମିତତା କରାଯାଇଛି। ଅଧିକ ଭକ୍ତ ଏବଂ ଦାନ ଆସିଥିବା ସମୟରେ ହିଁ ହୋଇଥିବା ଇଏ ଅନିୟମିତତା କୁହାଯାଉଛି। ଏସ୍ଆଇଟି ରାମ ମନ୍ଦିର ଟ୍ରଷ୍ଟର ଜମି ଏବଂ ନିର୍ମାଣ ସାମଗ୍ରୀ କ୍ରୟ ବିଷୟରେ ମଧ୍ୟ ତଦନ୍ତ କରୁଛି। ଏସ୍ଆଇଟି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପ୍ରତିଦିନ ରିପୋର୍ଟ ପଠାଉଛି ଏ ସଂକ୍ରାନ୍ତରେ ଏବଂ ତଦନ୍ତ ଶେଷ ପରେ ଯୋଗୀ ଆଦିତ୍ୟନାଥଙ୍କୁ ଚୂଡ଼ାନ୍ତ ରିପୋର୍ଟ ଏ ବାବଦରେ ଦିଆଯିବ ବୋଲି ସୂଚନା ମିଳିଛି।